ଜଗନ୍ନାଥଙ୍କର ନୀଳାଦ୍ରି ବିଜେ କାମ ଶେଷ ହେଇ ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ ହେଇଛନ୍ତି। ୟା ଭିତରେ ବହୁତ ପ୍ରଶ୍ନ ଉଠିଲାଣି। ବିଭିନ୍ନ ଦଳ, ବ୍ୟକ୍ତିବିଶେଷ, ବହୁ ପ୍ରତିଷ୍ଠିତ ରାଜନେତାମାନେ ମଧ୍ୟ ତାଙ୍କର ମନ୍ତବ୍ୟ ରଖିଛନ୍ତି ରତ୍ନଭଣ୍ଡାର ସମ୍ପର୍କରେ। ରତ୍ନଭଣ୍ଡାରର ଖୋଲିବା ସମ୍ପର୍କରେ ମୁଁ ମଧ୍ୟ ଆଗରୁ ବହୁବାର ମୋର ମତ ଏଠି ରଖିଛି। କିନ୍ତୁ କାଲି ହଠାତ୍ ଏକ ବିବୃତ୍ତି ଆସିଲା ମନ୍ତ୍ରୀ, ଆଇନ ମନ୍ତ୍ରୀଙ୍କର। ସେ କହିଛନ୍ତି ଯେ ରତ୍ନଭଣ୍ଡାର ଚାବି ଅଛି କି ନାହିଁ ଆମେ ସେ କଥା ଜାଣିନୁ କିଛି, ସରକାରଙ୍କ ପାଖରେ କିଛି ଖବର ନାହିଁ। ସରକାରୀ ଅଫିସରମାନେ ଯେତେବେଳେ ମୁଖ୍ୟ ପ୍ରଶାସକ, ଆଜିର ଚିଫ୍ ସେକ୍ରେଟାରୀ ମୁଖ୍ୟ ପ୍ରଶାସକ ଥିଲେ, ସେ ନିଜେ ଯାଇଥିଲେ, ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଯାଇଥିଲେ। ଏକ କମିଟି ଗଠନ ହେଇଥିଲା, ସେମାନେ ଯାଇ ଖୋଲି ପାରିଲେନି, ଫେରି ଆସିଲେ। ସବୁ ସମ୍ବାଦପତ୍ରଙ୍କ ପ୍ରତିନିଧିଙ୍କ ଆଗରେ ଘୋଷଣା କଲେ ଯେ ଚାବି ମିଳୁନାହିଁ, ତେଣୁ ଆମେ ଫେରି ଆସିଲୁ। ପରବର୍ତ୍ତୀ ଅବସ୍ଥାରେ କିଛି ଦିନ ପରେ ଜିଲ୍ଲାପାଳ କହିଲେ ଏକ ଡୁପ୍ଲିକେଟ୍ ଚାବି ମିଳିଛି। ଏଇଟା ସାରା ରାଜ୍ୟବାସୀ ଜାଣିଛନ୍ତି, ମିଡ଼ିଆକୁ ପ୍ରକାଶିତ କରିଛି। କିନ୍ତୁ ଆଜି ହଠାତ୍ ଏକ ଆଶ୍ଚର୍ଯ୍ୟଜନକ ବିବୃତ୍ତି ଏ ସମସ୍ତଙ୍କୁ ଆହୁରି ରହସ୍ୟ ଆହୁରି ସନ୍ଦେହ ଭିତରକୁ ନେଇଯାଉଛି। ସରକାର ନିଜେ କମିଶନ ବି ଗଠନ କରିଛନ୍ତି, କିନ୍ତୁ ମନ୍ତ୍ରୀଙ୍କ ବିବୃତ୍ତି ମୁଁ ଭାବୁଛି ବୋଧେ ଆଇନ ବିଭାଗ ତାଙ୍କୁ ବ୍ରିଫ୍ କରିନାହିଁ, କିମ୍ବା ସେ ଜାଣିବା ପାଇଁ ଚେଷ୍ଟା କରିନାହାନ୍ତି, କିମ୍ବା କିଛି କଥା ଲୁଚେଇ ରଖିବା ପାଇଁ ଚେଷ୍ଟା କରୁଛନ୍ତି। କେମିତି କହିବେ ଯେ ଏ ସମ୍ପର୍କରେ ସରକାର ଜାଣିନାହାନ୍ତି ବୋଲିକି? ଏ ତ ସବୁଠୁ ବଡ଼ ଆଶ୍ଚର୍ଯ୍ୟଜନକ ବିବୃତ୍ତି ହେଉଛି। ଦ୍ୱିତୀୟ ପ୍ରଶ୍ନ ହେଉଛି, ରତ୍ନଭଣ୍ଡାର ଖୋଲିବାରେ ବାଧା କେଉଁଠି ରହୁଛି? ମୁଁ ଗତଥର କହିଲା ବେଳେ ବି କହିଥିଲି ଯେ ପ୍ରଭୁ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଏଇଟା ରାଜ୍ୟ ସରକାରଙ୍କର ସମ୍ପତ୍ତି ନୁହେଁ, ଏହା ସରକାରୀ ସମ୍ପତ୍ତି ନୁହେଁ, କୌଣସି ବ୍ୟକ୍ତିଗତ ସମ୍ପତ୍ତି ନୁହେଁ, ଏହା ପ୍ରଭୁ ଜଗନ୍ନାଥଙ୍କ ସମ୍ପତ୍ତି। ରତ୍ନଭଣ୍ଡାର ସେଇଥିପାଇଁ ସେତେବେଳେ ତିଆରି ହେଇଥିଲା ଯେ ପ୍ରଭୁଙ୍କର ଅଳଙ୍କାର ସବୁ ରତ୍ନଭଣ୍ଡାର ଭିତରେ ସୁରକ୍ଷିତ ଭାବରେ ରହିବ। ସେଇଥିପାଇଁ ରତ୍ନଭଣ୍ଡାରକୁ ତିନି ଭାଗରେ ବିଭକ୍ତ କରାଯାଇକି ରତ୍ନଭଣ୍ଡାର ତିଆରି ହେଇଥିଲା। ଯେତେବେଳେ ତିଆରି ହେଇଥିଲା ସେତେବେଳେ ନା ଆମେ କେହି ଥିଲୁ, ଶହ ଶହ ବର୍ଷ ପୁରୁଣା କଥା। ସମସ୍ତଙ୍କ ପାଖରେ ପ୍ରାୟ ଖବର ଅଛି, ଦୁଇ ଚାରି ଥର ରତ୍ନଭଣ୍ଡାର ଖୋଲା ହେଇଛି, ପାଞ୍ଚ ଥର ବୋଧେ ଖୋଲା ହେଇଛି, କିନ୍ତୁ ଗଣତି ହେଇଛି ଦୁଇଥର। ଏ କଥାକୁ ମୁଁ ବାର ବାର ରିପିଟ୍ କରିବା ପାଇଁ ଚାହେଁ। 1926 ମସିହାରେ ଗଣତି ହେଇଥିଲା, 1978 ମସିହାରେ ଗଣତି ହେଲା, ଦୁଇଥର ଗଣତି ହେଇଛି। ବାକି ଯାହା ଆବଶ୍ୟକ ହୁଏ ପ୍ରଭୁଙ୍କର ଅଳଙ୍କାର ପିନ୍ଧିବା ପାଇଁ, ସେଥିପାଇଁ ରତ୍ନଭଣ୍ଡାର 82 ମସିହାରେ ଖୋଲା ହେଇଛି, 85 ମସିହାରେ ବି ଖୋଲା ହେଇଛି। କିନ୍ତୁ ସେତେବେଳେ ଗଣତି ହେଇନଥିଲା, ପ୍ରକୃତରେ ତା ଭିତରେ କେତେ ସମ୍ପତ୍ତି ଅଛି ତାକୁ ଜାଣିନଥିଲେ। ଚାବି ହଜିବା ଘଟଣା ଏବଂ ଏଏସ୍ଆଇ ଚିଠି ଲେଖିଲା ରତ୍ନଭଣ୍ଡାର ସୁରକ୍ଷିତ ନାହିଁ, ପାଣି ଗଳୁଛି, ତାକୁ ମରାମତି କରିବା ପାଇଁ ଆମେ ଚାହୁଁଛୁ। ତାପରେ ମଧ୍ୟ ସରକାର ନୀରବ ରହିଲେ। ଏ ଦୁଇଟି ଘଟଣା ପରେ ସରକାର ନୀରବ ରହିବା ସରକାରଙ୍କୁ ବି କାଠଗଡ଼ାକୁ ଟାଣୁଛି। ସରକାର ହେଉଛନ୍ତି ରତ୍ନଭଣ୍ଡାର ମାର୍ଫତଦାର, ମାଲିକ ନୁହନ୍ତି। ଏଇଟା ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ। ଆଇନର ବ୍ୟବସ୍ଥା ଅନୁଯାୟୀ ସରକାର ହେଲେ ମାର୍ଫତଦାର। ତାଙ୍କର କାମ ହେଉଛି ସର୍ବସାଧାରଣଙ୍କ ଆଗରେ, ରାଜ୍ୟବାସୀଙ୍କ ଆଗରେ, ଜଗନ୍ନାଥ ପ୍ରେମୀ ଭକ୍ତ ଶ୍ରଦ୍ଧାଳୁ ଲକ୍ଷ ଲକ୍ଷ ଲୋକଙ୍କ ଆଗରେ ସତକୁ ସାମ୍ନାକୁ ଆଣିବା, କେତେ ସମ୍ପତ୍ତି ଥିଲା, କେତେ ସମ୍ପତ୍ତି ଅଛି। ଉଦାହରଣ ସ୍ୱରୂପ ମୁଁ କହିପାରେ, 2021 ମସିହା, ଆମେ 23 ମସିହା ଆଲୋଚନା କରୁଛୁ, 21 ମସିହାରେ ପ୍ରାୟ 3 କୋଟି ଟଙ୍କାର ସୁନା ଅଳଙ୍କାରର ଜଗନ୍ନାଥଙ୍କୁ ଭକ୍ତମାନେ ଦାନ କରିଛନ୍ତି। ସେ 3 କୋଟି ଟଙ୍କାର ସୁନା ଅଳଙ୍କାର ବର୍ତ୍ତମାନ କେଉଁଠି ଅଛି, କେଉଁ କାମରେ ଲାଗୁଛି, ତାକୁ ଲୋକ ଜାଣିବା ଦରକାର। ପୂର୍ବରୁ କେତେ ଥିଲା ଏବଂ ଆଜି ଯେଉଁମାନେ ଦାନ କରୁଛନ୍ତି ସେ କେଉଁଠି ଅଛି, କେତେ ଟଙ୍କା। ମୋର ଜାଣିବାରେ ଯେତିକି ତାଙ୍କର ହିସାବ ମନ୍ଦିର ପ୍ରଶାସନର, ପ୍ରାୟ 2.5 କୋଟିରୁ 3 କୋଟି ଟଙ୍କାର ସୁନା ଦାନ ହେଇଛି। ଏବଂ ଆଗରୁ ଯେଉଁ ସମ୍ପତ୍ତି ଥିଲା ମୁଁ ଆଗରୁ ମଧ୍ୟ କହିଛି, ସେଥିରେ କିଛି ମୂଲ୍ୟବାନ ହୀରା, ମୂଲ୍ୟବାନ ରତ୍ନ ଯାହାକୁ ଗଣନା କରାଯାଇ ପାରିନଥିଲା। ଯେଉଁମାନେ ସେତେବେଳେ ତେଲେଙ୍ଗାନା ଏବଂ ତାମିଲନାଡ଼ୁ ବିଭିନ୍ନ ରାଜ୍ୟରୁ ସବୁ ପ୍ରସିଦ୍ଧ ଲୋକମାନଙ୍କୁ ଅଣାଯାଇଥିଲା, ସେମାନେ କହିଲେ ଆମେ ଆକୁ ଗଣିପାରିବୁନି, ଯେହେତୁ ସୂର୍ଯ୍ୟ ପ୍ରକାଶିତ ହେଲେ ସେ ରତ୍ନଟା କ'ଣ ଆମେ ଜାଣିପାରିବୁ। ଏଇଟା ତାଙ୍କ ରିପୋର୍ଟରେ ସେ ଉଲ୍ଲେଖ କରିଥିଲେ। ୟାକୁ ଖାଲି ହାତରେ ଦେଖି ଆମେ ୟାକୁ ଗଣନା କରିପାରିବୁନି, ୟାର ମୂଲ୍ୟ କେତେ ହେବ, ଇଏ କି ରତ୍ନ ଆମେ ୟାକୁ ଜାଣିପାରିବୁନି। ଏହା କେବଳ ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟ ଯେତେବେଳେ ଆଲୋକିତ ହେବେ, ସମ୍ପୂର୍ଣ୍ଣ ଆଲୋକିତ ହେବେ, ସେ ବହୁତ ସମୟ ଲାଗିବ। ତାଙ୍କୁ ସେତେବେଳେ 78 ମସିହାରେ ଗଣିବା ପାଇଁ 71 ଦିନ ଲାଗିଥିଲା। ତ ଏତେ ବଡ଼ ଘଟଣା, ଏତେ ବଡ଼ ଐତିହାସିକ ଭଣ୍ଡାର, ୟାକୁ ସରକାର କାହିଁକି ହାଲୁକା ଭାବରେ ନେଉଛନ୍ତି ଜଣାପଡ଼ୁନାହିଁ। ମୋର ସେଇଥିପାଇଁ ସ୍ପଷ୍ଟ ମତ ହେଉଛି, ଏହାର ଗଣନା ତୁରନ୍ତ ଆବଶ୍ୟକ। ସରକାର ଅଧିକ କାଳ ବିଳମ୍ବ ନ କରିକିରି, ଆହୁରି ବେଶୀ ସନ୍ଦେହ ଘେର ଭିତରକୁ ନ ଆସି ଏହାର ଗଣିବା ପାଇଁ ଏକ ସ୍ୱତନ୍ତ୍ର କମିଟି ଗଠନ କରନ୍ତୁ। କାହିଁକିନା ଆଜିର ଯେ ଚିଫ୍ ସେକ୍ରେଟାରୀ, ସେତେବେଳେ ସେ ମନ୍ଦିରର ମୁଖ୍ୟ ପ୍ରଶାସକ। ଯେଉଁମାନେ ଆଗରୁ ସେ ମନ୍ଦିର ପ୍ରଶାସନରେ କାମ କରିଛନ୍ତି, ଯେଉଁ ସେବାୟତ ପ୍ରତିନିଧିମାନେ ଅଛନ୍ତି, ଯେଉଁମାନଙ୍କର ଏ ବାବଦରେ ଜ୍ଞାନ ଅଛି, ଏବଂ ଦେଉଳକରଣ ଯିଏ, ଯାହାଙ୍କ ପାଖରେ ମଧ୍ୟ ଏକ ତାଲିକା ଅଛି, ଏ ସମସ୍ତଙ୍କୁ ମିଶାଇକିରି ଏକ କମିଟି ଗଠନ କରନ୍ତୁ ଏବଂ ରତ୍ନଭଣ୍ଡାରକୁ ତୁରନ୍ତ ଖୋଲିକିରି ରାଜ୍ୟବାସୀଙ୍କ ମନରୁ ଏ ସନ୍ଦେହକୁ ଦୂର କରନ୍ତୁ। ଏ ସନ୍ଦେହ ଯେତିକି ଅଧିକ ହେବ, ପରିସ୍ଥିତି ସେତିକି ଅଧିକ ଜଟିଳ ହେବ। ମୋର ସେଇଥିପାଇଁ ସରକାରଙ୍କୁ ପରାମର୍ଶ ହେଉଛି, ଏଥିରେ ଅଧିକ କାଳ ବିଳମ୍ବ ନ କରିକିରି ତୁରନ୍ତ ନିଷ୍ପତ୍ତି ଘୋଷଣା କରନ୍ତୁ, ତାରିଖ ଘୋଷଣା କରନ୍ତୁ କେବେ ରତ୍ନଭଣ୍ଡାର ଖୋଲାଯିବ ଏବଂ ସାରା ରାଜ୍ୟବାସୀଙ୍କ ପାଇଁ, ସାରା ଭାରତବର୍ଷ ଲୋକଙ୍କ ପାଇଁ ଆମର ଏତିକି ସମ୍ପତ୍ତି ଅଛି ବୋଲିକିରି ଲୋକେ ଜାଣିବେ। ଲୋକ ବର୍ତ୍ତମାନ ବିଚାରାଳୟକୁ ଯିବାକୁ ଆରମ୍ଭ କଲେଣି, କୋର୍ଟକୁ ଯାଉଛନ୍ତି, ବିଭିନ୍ନ ମାଧ୍ୟମରେ ନିଜର ପ୍ରତିକ୍ରିୟା ରଖୁଛନ୍ତି। ଏ ବାବଦରେ ପ୍ରାୟ ସର୍ବସମ୍ମତ ମତ, ସମସ୍ତଙ୍କର ଗୋଟିଏ ମତ ସବୁଆଡ଼ୁ ଆସୁଛି। ଏଥିରେ ସରକାରଙ୍କର ମନରେ କୌଣସି ଦ୍ୱିଧା ରହିବା ଉଚିତ ନୁହେଁ ମୋ ମତରେ। ସରକାରୀ ସ୍ତରରେ ନିଷ୍ପତ୍ତି ହେଉ ଏବଂ ମନ୍ଦିର ପରିଚାଳନା କମିଟି, ଯେଉଁଠି ଗଜପତି ମହାରାଜ ନିଜେ ତାର ଅଧ୍ୟକ୍ଷ ଅଛନ୍ତି, ସେ ମଧ୍ୟ ଆଗରୁ କହିଛନ୍ତି, କିନ୍ତୁ ମନ୍ଦିର ପରିଚାଳନା କମିଟିରେ କୌଣସି ନିଷ୍ପତ୍ତି ନେଲେ ନାହିଁ। ମନ୍ଦିର ପରିଚାଳନା କମିଟି ଏକ ନିଷ୍ପତ୍ତି ନେଇଥାଏ କି ପ୍ରସ୍ତାବ ସରକାରଙ୍କ ପାଖକୁ ପଠାଇବା କଥା। ସେ ମନ୍ଦିର ପରିଚାଳନା କମିଟି କୌଣସି ନିଷ୍ପତ୍ତି ନେଲେନି କି ସରକାରଙ୍କ ପାଖକୁ କୌଣସି ପ୍ରସ୍ତାବ ବି ଦେଲେନି। ତା ସତ୍ତ୍ୱେ ବି ସରକାର ନିଜ ଆଡ଼ୁ ଚାହିଁଲେ ନିଷ୍ପତ୍ତି ନେଇପାରିବେ। ମନ୍ଦିର ପରିଚାଳନା କମିଟି ବି ନିଷ୍ପତ୍ତି ନେଉ, ସରକାର ବି ନିଷ୍ପତ୍ତି ନିଅନ୍ତୁ, ଏ ଗଣନା କାର୍ଯ୍ୟ ତୁରନ୍ତ ଆରମ୍ଭ ହେଉ, ଲୋକଙ୍କ ମନରୁ ସନ୍ଦେହ ଦୂର ହେଉ। ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ମୋଟାମୋଟି କଥା।
ସନ୍ଦେହ କ'ଣ ସାର୍? କ'ଣ ସନ୍ଦେହ?
ଯେହେତୁ ଗଣୁନାହାନ୍ତି ତେଣୁ ସନ୍ଦେହ ହେଉଛି, ଆଉ କ'ଣ ହେବ ସନ୍ଦେହ? ଯାହା ଗଣତି ହୋଇଥିଲା ସେଇ ଅନୁସାରେ ଜିନିଷ ଅଛି କି ନାହିଁ ତାକୁ ପରୀକ୍ଷା କରିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ସେଟା ନ ହୋଇଛି ସମସ୍ତଙ୍କ ମନରେ ସନ୍ଦେହ ରହିବ। ସନ୍ଦେହ ରହିବା ଏକ ସ୍ୱାଭାବିକ ଘଟଣା। ଆଉ ନ ଖୋଲିବାର କାରଣ କ'ଣ? ନ ଖୋଲିବାର କାରଣ ହିଁ ସନ୍ଦେହ। ମାନେ ଏଭଳି ଏକ ମାନେ ସ୍ପର୍ଶକାତର ଘଟଣାକୁ, ବିଶେଷ କରି ମନ୍ଦିର ସମ୍ପତ୍ତିକୁ ସରକାର ଏଭଳି ଅଣଦେଖା କରିବା ଉଚିତ ନୁହେଁ।
ସାର୍, ସରକାରଙ୍କ ଭୟ କ'ଣ? କାହିଁକି ସରକାର ଖୋଲିବାକୁ ଡରୁଛନ୍ତି?
ମୁଁ ବି ବୁଝିପାରୁନି ସରକାରଙ୍କ କାହିଁକି ଡରୁଛନ୍ତି। ଖୋଲିବା ପାଇଁ ତ ଯାଇଥିଲେ, ଖୋଲିଲେନି, ଫେରି ଆସିଲେ। ଚାବି ମିଳିବା ବି ସନ୍ଦେହଜନକ। ରଘୁବୀର ଦାସଙ୍କ କମିଶନ ହେଲା, ସେ ରିପୋର୍ଟକୁ ଲୁଚେଇ ରଖିବା ସେ ଏକ ସନ୍ଦେହଜନକ। ସରକାର ନିଜେ ନିଜେ କାହିଁକି ସନ୍ଦେହ ଭିତରକୁ ଯାଉଛନ୍ତି ମୁଁ ବି ବୁଝିପାରୁନି, କି ସାରା ରାଜ୍ୟବାସୀ ବି କେହି ଜାଣିପାରୁନାହାନ୍ତି ଯେ କାହିଁକି ଏକଥା ହେଉନାହିଁ।
ରତ୍ନଭଣ୍ଡାରରେ ରତ୍ନ ଅଛି ତ, ମହଜୁଦ ଅଛି ତ?
ରତ୍ନଭଣ୍ଡାରରେ ମୋର ତ ଆଶା ସବୁ ଅଛି ବୋଲିକିରି, କିନ୍ତୁ କିଏ କହିପାରିବ କ'ଣ ହେଇଛି? ମୁଁ ଯେଥିପାଇଁ କହିଲି ଯେ 2021 ମସିହାରେ ଜଣେ ଭକ୍ତ ବାହାରର, ଓଡ଼ିଶା ବାହାରର ଭକ୍ତ 2.5 କୋଟିରୁ 3 କୋଟି ଟଙ୍କାର ସୁନା ଦାନ କଲେ। ସେ କେଉଁ କାମରେ ଲାଗୁଛି ତ କିଏ ଜାଣିଛି?
ମନ୍ଦିର ପରିଚାଳନା କମିଟି ସେ ବାବଦରେ କେବେ ମତ ଦେଇନି। ସେ 3 କୋଟି ଟଙ୍କାର ସମ୍ପତ୍ତିଟା କେଉଁଠି ରହିଲା? ସେଠି କେଉଁଠି ରହିଲା? ବର୍ତ୍ତମାନ ପ୍ରଭୁଙ୍କ କାମରେ ଲାଗୁଛି ନା ସେ ଥୁଆ ହେଇଛି, ତ କିଏ ଜାଣିବ? ଏ ସମ୍ପର୍କରେ ସର୍ବସାଧାରଣଙ୍କ ଆଗରେ ମତ ପ୍ରକାଶ ପାଇଲେ କ୍ଷତି କ'ଣ?
ଆଉ ଗୋଟେ ପ୍ରସଙ୍ଗ ମଧ୍ୟ ରହୁଛି, ରଘୁନାଥ ବେଶ ଯେତେବେଳେ ହୁଏ ସେତେବେଳେ ଅଧିକ ସଂଖ୍ୟାରେ ଜଗନ୍ନାଥ ସୁନା ପିନ୍ଧନ୍ତି, କିନ୍ତୁ ବର୍ତ୍ତମାନ ତାହା ଦେଖିବାକୁ ମିଳୁନାହିଁ। କମ୍ ସଂଖ୍ୟାରେ ସୁନା ପିନ୍ଧୁଛନ୍ତି, ଯାହାକୁ ନେଇ ମଧ୍ୟ ଭକ୍ତମାନଙ୍କ ଭିତରେ ଗୋଟେ ପ୍ରକାର ଅଭିଯୋଗ ହେଉଛି।
କମ୍ ସଂଖ୍ୟାରେ ପିନ୍ଧୁଛନ୍ତି ତା ନୁହେଁ, ଯାହା ଅଳଙ୍କାର ସେ ପିନ୍ଧୁଛନ୍ତି ସେଥିରେ କିଛି ମଧ୍ୟ ମାନେ ଭାଙ୍ଗିଯିବା ଅବସ୍ଥାରେ ଅଛି। ମୂଳରୁ ଯେଉଁ ଅବସ୍ଥା ଥିଲା ସେ ରତ୍ନର ସେ ଅବସ୍ଥା ନାହିଁ। ତେଣୁ ସେଗୁଡ଼ିକ ପରିବର୍ତ୍ତନ ହେବା ଆବଶ୍ୟକ, କାରଣ ସେଇ ଅଳଙ୍କାର ସେ ମନ୍ଦିର ଭିତରେ ଅଛି। ଏ ରଥଯାତ୍ରାରେ ମଧ୍ୟ ସେଇ ଅବସ୍ଥା ହେଲା। ଦଇତାପତି ସେବକମାନେ ମଧ୍ୟ ସେ କଥା ତାଙ୍କର ମତ ରଖିଛନ୍ତି। ତେଣୁ ସେଥିରେ କେତେ ଅଳଙ୍କାର କ୍ଷତିଗ୍ରସ୍ତ ହେଇଗଲାଣି। ତାଙ୍କ ଅଳଙ୍କାର ଅଛି, ସେ କାହିଁକି ପିନ୍ଧିବେନି ସୁନାବେଶ ବେଳେ? ସିଏ ଏକ ପ୍ରଶ୍ନ।
ସାର୍, ଆଉ ଗୋଟେ କଥା, ଆପଣ ଯୋଉ କହୁଛନ୍ତି କି 3 କୋଟି ଟଙ୍କା ପାଖାପାଖି ଅଳଙ୍କାର ଜଣେ ଦାନ କରିଛନ୍ତି, ଅନ୍ୟପଟେ ଏମାର ମଠରେ ମଧ୍ୟ ଟନ୍ ଟନ୍ ରୂପା ବାହାରିଥିଲା, ସେ ରୂପା କୁଆଡ଼େ ଗଲା? ତାକୁ ନେଇ ନିୟୋଜିତ କରାଗଲାନି କାହିଁକି? ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି।
ସିଏ ତ ପ୍ରଶ୍ନ ଉଠିବ, ସେଟା ମନ୍ଦିର ସାଙ୍ଗରେ ସମ୍ପର୍କିତ ଘଟଣା ନୁହେଁ। ଏମାର ମଠର ସମ୍ପତ୍ତିଟା ମନ୍ଦିର ସାଙ୍ଗରେ ସମ୍ପୃକ୍ତି ତାର ନାହିଁ। ସେ ସମ୍ପର୍କରେ ସରକାର ସ୍ପଷ୍ଟୀକରଣ କିଛି ରଖିନାହାନ୍ତି। କିଏ କହୁଥିଲେ ଯେ ତାକୁ ଟ୍ରେଜେରୀ ଡିପୋଜିଟ୍ କରିଛନ୍ତି ବୋଲି, ମୁଁ ଜାଣିନି ପ୍ରକୃତରେ ହେଇଛି କି ନାହିଁ। କିନ୍ତୁ ସମସ୍ତଙ୍କର ବେଶୀ ଗୁରୁତ୍ୱ ହେଉଛି ଯେ ରତ୍ନଭଣ୍ଡାର ଭିତରେ ଥିବା ଅଳଙ୍କାର। ଏକ ଏଭଳି ସ୍ପର୍ଶକାତର ଘଟଣା ଯାହାକୁ ହାଲକା ଭାବରେ ନେବା ଉଚିତ। ହଁ, ଆଉ କିଛି ଅଛି?
ରତ୍ନଭଣ୍ଡାର ପ୍ରସଙ୍ଗରେ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପ୍ରେସମିଟ୍ ଆପଣ ଶୁଣୁଥିଲେ ଯେ ରତ୍ନଭଣ୍ଡାର ଖୋଲିବାରେ ବାଧା କେଉଁଠି ବୋଲି ପ୍ରଶ୍ନ କରୁଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ରତ୍ନଭଣ୍ଡାର ରାଜ୍ୟ ସରକାରଙ୍କର ସମ୍ପତ୍ତି ନୁହେଁ, ଜଗନ୍ନାଥଙ୍କ ସମ୍ପତ୍ତି ହେଉଛି ରତ୍ନଭଣ୍ଡାର। ତେବେ ରତ୍ନଭଣ୍ଡାର ଖୋଲିବାରେ କେଉଁଠି ବାଧା ରହୁଛି? କାରଣ ପୂର୍ବରୁ ମଧ୍ୟ 1926, 1978 ମସିହାରେ ରତ୍ନଭଣ୍ଡାର ଖୋଲାଯାଇ ଗଣତି କରାଯାଇଛି। 1982 ଏବଂ 1985 ମସିହାରେ ମଧ୍ୟ ରତ୍ନଭଣ୍ଡାର ଖୋଲାଯାଇଥିଲା, କିନ୍ତୁ ଗଣତି ହୋଇନାହିଁ। ସରକାର ନୀରବ ରହିବା ସରକାରଙ୍କୁ କାଠଗଡ଼ାକୁ ଟାଣୁଛି ବୋଲି ମତ ଦେଇଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ସରକାର ମାର୍ଫତଦାର, ରତ୍ନଭଣ୍ଡାରର ମାଲିକ ନୁହନ୍ତି। କେତେ ସମ୍ପତ୍ତି ଥିଲା ଏବଂ ବର୍ତ୍ତମାନ ସମୟରେ ରତ୍ନଭଣ୍ଡାରରେ କେତେ ସମ୍ପତ୍ତି ଅଛି ତାହା ଲୋକଙ୍କ ସାମ୍ନାକୁ ଆସିବା ଦରକାର। ଲୋକ ଦାନ କରୁଥିବା ସୁନା କେଉଁଠି ଅଛି, କେଉଁ କାମରେ ଲାଗୁଛି, ସେ ବିଷୟରେ ଲୋକଙ୍କର ଜାଣିବାର ମଧ୍ୟ ଅଧିକାର ରହୁଛି। 78 ମସିହାରେ 21 ଦିନ ଲାଗିଥିଲା ଗଣତି ପାଇଁ। ତୁରନ୍ତ ରତ୍ନଭଣ୍ଡାର ଖୋଲାଯାଉ, ଗଣତି କରାଯାଉ ବୋଲି ମଧ୍ୟ ମତ ଦେଇଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ରାଜ୍ୟବାସୀଙ୍କ ମନରୁ ରାଜ୍ୟ ସରକାର ସନ୍ଦେହ ଦୂର କରନ୍ତୁ ବୋଲି ସରକାରଙ୍କୁ ମଧ୍ୟ ଅପିଲ କରିଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର।